ଜମ୍ବିଜ୍, ଅଧମରା ମଣିଷ ବା ମୃତ୍ୟୁ ମୁଖରୁ ଫେରିଆସିଥିବା ରାକ୍ଷସ। ଆମେ ସେମାନଙ୍କୁ ଫିଲ୍ମର ପରଦାରେ ଦେଖୁ, ବିଭିନ୍ନ ଗେମ୍ରେ ମଧ୍ୟ ଦେଖୁ, ଆଉ ବେଳେବେଳେ ତ ସେମାନେ ଆମ ସ୍ୱପ୍ନରେ ମଧ୍ୟ ଆସନ୍ତି। ହେଲେ କ'ଣ ଆପଣ ଜାଣିଛନ୍ତି, ଜମ୍ବିଜ୍ ମାନଙ୍କର କଳ୍ପନା ପଛରେ କେତେଗୁଡ଼ିଏ ସତ୍ୟ ଘଟଣା ଲୁଚି ରହିଛି? ଚାଲନ୍ତୁ, ଆଜି ଜମ୍ବିଜ୍ ମାନଙ୍କର ପ୍ରକୃତ ସତ୍ୟତା ଜାଣିବା। ବାସ୍ତବରେ ଜମ୍ବିଜ୍ ଶବ୍ଦଟି ହାଇତିଆନ ଏବଂ ପଶ୍ଚିମ ଆଫ୍ରିକାର ସଭ୍ୟତାରୁ ଆସିଛି। ହାଇତି ସଭ୍ୟତାର ଲୋକମାନେ ଭୋଦୋ ନାମକ ଏକ ପୂଜା କରନ୍ତି। କୁହାଯାଏ, ଯେଉଁ ପୂଜାରେ କିଛି ତାନ୍ତ୍ରିକ ଲୋକମାନଙ୍କଠାରୁ ସେମାନଙ୍କର ଆତ୍ମା ଛଡ଼େଇ ସେମାନଙ୍କୁ ଗୁଲାମ କରିଦିଅନ୍ତି, ଅର୍ଥାତ୍ ଜମ୍ବିଜ୍ କରିଦିଅନ୍ତି। ଇତିହାସ ଏହା ମଧ୍ୟ କୁହେ, ହାଇତି ସହରର ଚୋର ଏବଂ ଅପରାଧୀମାନଙ୍କୁ ଦଣ୍ଡ ସ୍ୱରୂପ ଏମିତି କିଛି ବିଷାକ୍ତ ପାଉଡର ଖାଇବାକୁ ଦିଆଯାଉଥିଲା, ଯାହା ସେମାନଙ୍କର ହୃଦୟର ସ୍ପନ୍ଦନକୁ ଧୀମା କରିଦେଉଥିଲା ଏବଂ ସେମାନଙ୍କର ଅଧା ଶରୀର ଅକାମୀ ହେଇଯାଉଥିଲା। ସେ ପାଉଡରଟି ହେଉଛି ଟେଟ୍ରୋଡୋଟକ୍ସିନ୍, ଗୋଟେ ବିଷ ଯାହା ପଫର ଫିସ୍ ମାନଙ୍କଠାରୁ ସଂଗ୍ରହ କରାଯାଉଥିଲା। ପରେ ସେ ଲୋକମାନଙ୍କୁ କବରରେ ପୋତି ଦିଆଯାଉଥିଲା। କିଛି କ୍ଷଣ ପରେ ସେମାନେ ପୁଣି କବର ଖୋଲି ବାହାରି ଆସୁଥିଲେ ଜମ୍ବିଜ୍ ମାନଙ୍କ ପରି। ଏହା କୌଣସି ଚମତ୍କାର ନଥିଲା, ଏହା ଏକ ରାସାୟନିକ ପ୍ରୟୋଗ ଥିଲା। 1962 ମସିହାର ଗୋଟେ ଘଟଣା ସମସ୍ତଙ୍କ ଧ୍ୟାନ କେନ୍ଦ୍ରିତ କରେ। ସହରର ଗୋଟେ ମେଡ଼ିକାଲରେ ମାର୍କସ୍ ନାମକ ଜଣେ ବ୍ୟକ୍ତିକୁ ଡାକ୍ତରମାନେ ମୃତ ଘୋଷଣା କରନ୍ତି ଏବଂ ତାକୁ ସମ୍ମାନର ସହ କଫିନରେ କବର ଦିଆଯାଏ। ହେଲେ ମାର୍କସ୍ ଦୀର୍ଘ 18 ମାସ ପରେ ତା ଘରକୁ ଫେରେ। ସମସ୍ତେ ତାକୁ ଦେଖି ଆଶ୍ଚର୍ଯ୍ୟ ହୁଅନ୍ତି। ପୋଲିସ ମଧ୍ୟ ଆସି ଘଟଣାର ଯାଞ୍ଚ କରେ। ମାର୍କସର କହିବା ଅନୁସାରେ, ମୃତ୍ୟୁ ପୂର୍ବରୁ ସେ ଯେଉଁଠାରେ କାମ କରୁଥିଲା, ସେଠାରେ ତାକୁ ନିୟମିତ ଭାବରେ କିଛି ପାଉଡର ଖାଇବାକୁ ଦିଆଯାଉଥିଲା ଏବଂ ସେ ଗୋଟେ ଭୂତ ପରି ଦିନ ରାତି କାମ କରୁଥିଲା। ଆଜିର ବୈଜ୍ଞାନିକମାନେ କୁହନ୍ତି, ଏମିତି ଅନେକ ଜିନିଷ ଅଛି ଯାହା ମଣିଷକୁ ଜମ୍ବିଜ୍ କରିପାରିବ, ଯେମିତିକି ମସ୍ତିଷ୍କ ଉପରେ କାବୁ କରିପାରୁଥିବା ଅଣୁଜୀବ, ନଚେତ୍ କୌଣସି ଭୟଙ୍କର ମହାମାରୀ, ନିଶା ଏବଂ ଡ୍ରଗ୍ସର ଅତ୍ୟଧିକ ସେବନ କିମ୍ବା ପ୍ରିୟନ୍ ଭଳି ବିରଳ ମାନସିକ ରୋଗ। କେବଳ ଗୋଟେ ନୂଆ ରୋଗ କିମ୍ବା କିଛି ନୂଆ ଭୟଙ୍କର ପ୍ରୟୋଗ ମାନବ ଜାତିକୁ ଜମ୍ବିଜ୍ କରିପାରେ। ଇତିହାସର ଅନେକ ଯୁଦ୍ଧରେ ଯୋଦ୍ଧାମାନଙ୍କୁ ମଧ୍ୟ ଏମିତି କିଛି ଖାଇବାକୁ ଦିଆଯାଉଥିଲା, ଯାହାଫଳରେ ସେମାନେ ଭୟ କ'ଣ ଭୁଲି ଯାଉଥିଲେ ଏବଂ କ୍ଷତାକ୍ତ ହୋଇ ସୁଦ୍ଧା ଜମ୍ବିଜ୍ ପରି ଯୁଦ୍ଧ କରୁଥିଲେ। ମଧ୍ୟକାଳୀନ ସମୟରେ ମଧ୍ୟ ମହାମାରୀ ଭୟରେ ଅନେକ ଜୀବନ୍ତ ଲୋକଙ୍କୁ ମାଟି ତଳେ ପୋତି ଦିଆଗଲା। ହେଲେ ଯେବେ ସେମାନେ ଜୀବନ ବିକଳରେ ପୁଣି ଉପରକୁ ଉଠିଲେ, ସେମାନଙ୍କୁ ଜମ୍ବିଜ୍ ବୋଲି ଘୋଷଣା କରାଗଲା। ତେବେ ବାସ୍ତବରେ କ'ଣ ଜମ୍ବିଜ୍ ଅଛନ୍ତି? ଫିଲ୍ମରେ ବା ଗେମ୍ରେ ଦେଖାଯାଉଥିବା ଜମ୍ବିଜ୍ ନୁହେଁ, ବରଂ କିଛି ଲୋକ ଯେଉଁମାନଙ୍କ ଶରୀରରୁ ତାଙ୍କ ଆତ୍ମା ଏବଂ ସ୍ୱାଧୀନତା ଛଡ଼େଇ ନିଆଯାଇଛି। ଏହା ହେଉଛି ପ୍ରକୃତ ବାସ୍ତବତା। ହେଲେ ଜମ୍ବିଜ୍ର କାହାଣୀ ସବୁବେଳେ ଆମକୁ ଗୋଟିଏ କଥା ଶିଖାଏ: ଜୀବନ ଏବଂ ମୃତ୍ୟୁ, ଆତ୍ମା ଏବଂ ଶରୀର, ଏମାନଙ୍କ ଭିତରେ ଦୂରତା ବହୁତ କମ୍ ଏବଂ ବେଳେବେଳେ ମଲା ଲୋକ ମଧ୍ୟ ପୁଣି ବଞ୍ଚି ଫେରି ଆସନ୍ତି।